ମାଷ୍ଟର ଆଉଛି ଆଉ ମୋତେ ପଇସା ମାଗିବ।
ଆରେ ଭାଇ, ପଇସାଟା ଦବନି?
ସାରେ, ହଁ, ପଇସା ଦେବି ଯେ ଟିକେ ଅସୁବିଧା ହେଇଗଲା, ଆଉ ବର୍ଷେ 6 ମାସ ଯାଉ।
ବର୍ଷେ 6 ମାସ? ବର୍ଷେ 6 ମାସ କହିକି ତମେ ପିଲାକୁ ଏମିତି ମାଗଣା ପାଠ ପଢ଼େଇବ? ଆଜିଠାରୁ ତମ ପିଲାଙ୍କର ପାଠ ପଢ଼ିବା ବନ୍ଦ। ମୁଁ ମାଗଣା ପାଠ ତମ ପିଲାକୁ ପଢ଼େଇ ପାରିବି ନାହିଁ।
ସାରେ, ତମେ କି ପାଠ ପଢ଼ଉଛ କି? ତମ ପାଠ ପଢ଼ିବା କୋହଳ ଦେଖିକିରି ମୁଁ ପଇସା ପତ୍ର ଦଉନି। ଯୋଉ ପାଠ ପଢ଼ଉଛ ତ ଛାଡ଼, ଆମେ ସବୁ ଜାଣିଛୁ। ଏଇଠି ମୋ ପିଲା କଥା ଛାଡ଼, ତମ ପିଲାଙ୍କୁ ତମେ ଯୋଉ ପାଠ ପଢ଼ଉଛ ମୁଁ କାଲି ପରୀକ୍ଷା କରିଦେଇଛି। ଆରେ ବାପା, ତମେ ସେ କଣା ମାଷ୍ଟର ପୁଅଟି?
ଆଜ୍ଞା।
ତମେ ତ କଣା ମାଷ୍ଟରଙ୍କ ପୁଅ। ତମକୁ ଗୋଟେ ପ୍ରଶ୍ନ ପଚାରି ତାର ଉତ୍ତର ଦେଲ।
କହୁନ।
ଗାନ୍ଧିଜୀ କେତେ ମସିହାରେ ଦେଶ ସ୍ୱାଧୀନ କରିଥିଲେ କହିଲୁ?
କିଏ କିଏ?
ତୋ ଘରେ ତ ପଇସା ପତ୍ର ଥିବ। ଆଚ୍ଛା କହିଲୁ, ପଇସାରେ କାହା ମୁଣ୍ଡ ଅଛି?
ବାପା ପକେଟରୁ ଆଣିଥିଲି ମାନେ ମୋ ଜେଜେ ମୁଣ୍ଡ ଥବ।
ଆରେ ବାପା, ତୁ ତ ଭଲ ଚମତ୍କାର ପ୍ରଶ୍ନର ଉତ୍ତର ଦଉଛୁ। ଆଚ୍ଛା, ଆଉ ଦୁଇ ତିନିଟାର ଉତ୍ତର ଦେଲୁ। ଆମ ଜାତୀୟ ପଶୁ ନାଁ କ'ଣ?
ଏଇ ଗୋଟେ କଥା?
ହଁ।
କୁକୁର।
ଏଇ ପାଠ ପଢ଼ଉଛ? ଆଜିଠୁ ମୁଁ ତମକୁ ପଇସା ଦେବିନି, ତମେ ମୋ ପିଲାକୁ ପଇସା ଦେଇ ପାଠ ପଢ଼େଇବ।